ପରବର୍ତ୍ତୀ ଖବରକୁ ଆସିବା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଏସ୍ ୟେଦିୟୁରପ୍ପା। ରାଜଭବନରେ ୟେଦିୟୁରପ୍ପାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ବାଜୁଭାଇ ବାଲା। ପାଖାପାଖି ସକାଳ 9ଟା ବେଳେ ଆରମ୍ଭ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ରାଜ୍ୟପାଳ ପହଞ୍ଚିବା ପରେ ୟେଦିଙ୍କୁ ଶପଥ ଗ୍ରହଣ ପାଇଁ ମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ଏହାପରେ ଶପଥ ନେଇଥିଲେ ବିଏସ୍ ୟେଦିୟୁରପ୍ପା। ଶପଥ ଗ୍ରହଣ ସମାରୋହରେ ବିଜେପିର ନବନିର୍ବାଚିତ ସମସ୍ତ ବିଧାୟକଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର, ଧର୍ମେନ୍ଦ୍ର ପ୍ରଧାନ, ଜେପି ନଡ୍ଡା ଉପସ୍ଥିତ ଥିଲେ। ରାଜଭବନ ଆଗରେ ୟେଦିୟୁରପ୍ପାଙ୍କ ସମର୍ଥକଙ୍କ ଭିଡ଼ ଜମିଥିଲା। ସମସ୍ତେ ଥିଲେ ସେଲିବ୍ରେସନ ମୁଡ୍ରେ। ଏଥରକୁ ମିଶାଇ ତୃତୀୟ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ୟେଦିୟୁରପ୍ପା। ସେପଟେ ୟେଦିୟୁରପ୍ପାଙ୍କ ଶପଥ ଗ୍ରହଣକୁ ଜୋରଦାର ବିରୋଧ କରିଛି କର୍ଣ୍ଣାଟକ କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟାଙ୍କ ସମେତ କଂଗ୍ରେସ ବିଧାୟକମାନେ ଆଜି ରାଜ୍ୟ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପିର ଶସ୍ତା ରାଜନୈତିକ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ତେବେ ଏହି ଧାରଣାରେ ସାମିଲ ହୋଇଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା ଗୁଲାମ ନବୀ ଆଜାଦ ଏବଂ ଅଶୋକ ଗେହଲଟ। ସେପଟରେ କଂଗ୍ରେସ ଏବଂ ଜେଡିଏସ୍ ବିଧାୟକମାନଙ୍କୁ ରିସୋର୍ଟରୁ ଅନ୍ୟ ଏକ ହୋଟେଲକୁ ସ୍ଥାନାନ୍ତରିତ କରାଯାଇଛି। ଘୋଡ଼ା ବେପାରରୁ ବଞ୍ଚାଇବା ପାଇଁ ଦୁଇ ଦଳ ଏଭଳି କରିଥିବା କୁହାଯାଉଛି। ସେପଟେ ଗତକାଲି ଯାଏ କଂଗ୍ରେସ କ୍ୟାମ୍ପରେ ଥିବା ଦଳର ଦୁଇ ବିଧାୟକ ଆନନ୍ଦ ସିଂ ଏବଂ ପ୍ରତାପ ଗୌଡ଼ା ପାଟିଲ ଗାୟବ ହୋଇଯାଇଛନ୍ତି। ପ୍ରତାପ ଗୌଡ଼ା ଗତକାଲି ରାତି ଯାଏ କଂଗ୍ରେସ ବିଧାୟକମାନଙ୍କ ସହ ରିସୋର୍ଟରେ ଥିଲେ। ଆଜି ସକାଳେ ସେମାନଙ୍କର ପତ୍ତା ମିଳୁନାହିଁ।
We are making protest here, and we will go to the people and we will tell the people how the BJP people is supporting constitution and going against the provisions of the constitution, and they have no belief in democracy, they have no belief in parliamentary democracy. See, all these things will go take people.
ଶପଥ ଗ୍ରହଣକୁ ଜୋରଦାର ବିରୋଧ କରିଛି କର୍ଣ୍ଣାଟକ କଂଗ୍ରେସ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟାଙ୍କ ସମେତ କଂଗ୍ରେସ ବିଧାୟକମାନେ ରାଜ୍ୟ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପିର ଶସ୍ତା ରାଜନୈତିକ ଆଭିମୁଖ୍ୟକୁ କଂଗ୍ରେସ ତରଫରୁ ନିନ୍ଦା କରାଯାଇଛି ଏବଂ ସମାଲୋଚନା କରାଯାଇଛି। ତେବେ ଧାରଣାରେ ସାମିଲ ହୋଇଛନ୍ତି କଂଗ୍ରେସର କେନ୍ଦ୍ରର ନେତା ଗୁଲାମ ନବୀ ଆଜାଦ ଏବଂ ଅଶୋକ ଗେହଲଟ। କଂଗ୍ରେସ ଏବଂ ଜେଡିଏସ୍ ବିଧାୟକମାନଙ୍କୁ ରିସୋର୍ଟରୁ ଅନ୍ୟ ଏକ ହୋଟେଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘୋଡ଼ା ବେପାରରୁ ବିଧାୟକମାନଙ୍କୁ ବଞ୍ଚାଇବା ପାଇଁ ଦଳ ଏପରି କରିଥିବା କୁହାଯାଉଛି। ରାଜ୍ୟ ବିଧାନସଭା ଆଗରେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଛନ୍ତି। ତାଙ୍କ ସହିତ ସାମିଲ ହୋଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରୀୟ ନେତା ଗୁଲାମ ନବୀ ଆଜାଦ ଏବଂ ଅଶୋକ ଗେହଲଟ, ଯିଏକି କଂଗ୍ରେସର କେନ୍ଦ୍ରୀୟ ନେତା ଅଛନ୍ତି ଗୁଲାମ ନବୀ ଆଜାଦ ଏବଂ ଅଶୋକ ଗେହଲଟ, ସେ ଦୁଇ ଜଣ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ସେପଟେ କୁହାଯାଉଛି ଯେ ଗତକାଲି ଯାଇ କଂଗ୍ରେସ କ୍ୟାମ୍ପରେ ଥିବା ଦଳର ଦୁଇ ବିଧାୟକ ଆନନ୍ଦ ସିଂ ଏବଂ ପ୍ରତାପ ଗୌଡ଼ା ପାଟିଲ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଭୁରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ସବୁ ଚାଲିଛି, ରାଜନୀତି ଯେମିତି ଚାଲିଛି କର୍ଣ୍ଣାଟକର, କେମିତି ଦେଖୁଛନ୍ତି ଆପଣ ଏ ରାଜନୀତିକୁ?
ଆଜ୍ଞା ଦେଖନ୍ତୁ, ମାନେ ମୁଖ୍ୟ କଥା ହଉଛି ଆପଣ ଯଦି ଇଲେକ୍ସନର ନମ୍ବରକୁ ଦେଖିବେ,
ଆଜ୍ଞା।
କୌଣସି ପାର୍ଟିକୁ ଆବସଲ୍ୟୁଟ ମେଜରିଟି ମିଳିଲାନି, କିନ୍ତୁ BJP was close to getting majority.
ଆଜ୍ଞା।
ଯଦି 104 ସିଟ୍ ସେମାନେ ପାଇଲେ, ତାମାନେ popular mandate was in favour of BJP.
ହୁଁ ହୁଁ ବିଲକୁଲ।
BJP ପାଖରେ ଲୋକଙ୍କର ଯୋଉ ଅଣ୍ଡର କରେଣ୍ଟ ଥିଲା, ସେମାନେ କ୍ଲିୟରଲି ଦେୟାର ୱାଜ କ୍ଲିୟରଲି ଗୋଟେ ଟ୍ରେଣ୍ଡ ଥିଲା ଯୋଉଥିରେ କି କଂଗ୍ରେସକୁ ଲୋକ ଚାହୁଁନଥିଲେ, ନର ଜେଡିଏସ୍ କୁ ମଧ୍ୟ ଚାହୁଁନଥିଲେ।
ଆଜ୍ଞା। ହୁଁ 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 ଆଜ୍ଞା।
ସେମାନଙ୍କ ନମ୍ବର ଯଦି ଦେଖିବେ ତ ଜେଡିଏସ୍ ପାଖରେ 38ଟା ଏମଏଲଏ ଥାଆନ୍ତି, କଂଗ୍ରେସ ପାଖରେ 78, ଦୁଇ ଜଣ ମିଶିକିରି 116 ହେଇପାରୁଥାଏ।
ହୁଁ
କିନ୍ତୁ ସମସ୍ତେ ଏମାନେ ପରସ୍ପର ନିଜ ନିଜ ବିରୁଦ୍ଧରେ ଇଏ କରୁଥିଲେ, ଫାଇଟ୍ କରୁଥିଲେ।
ବିଲକୁଲ।
ତେଣୁ ଲୋକମାନେ ତାଙ୍କୁ ଡେଫିନେଟଲି ଜିତେଇ ନାହାନ୍ତି। ତେଣୁ ଯଦି ଆମେ ବିଜେପିର ବର୍ତ୍ତମାନ ପରିପ୍ରେକ୍ଷୀ ଆମେ ଲକ୍ଷ୍ୟ କରିବା, 104 ସିଟ୍ ବର୍ତ୍ତମାନ ତାଙ୍କ ପାଖରେ ଅଛି। Whether they be able to prove the majority on the floor of the house, ଏ କଥା ଦେଖାଯିବ ଆଗକୁ।
ହୁଁ
ଇଏ ତାଙ୍କ ପାଖରେ ସମୟ ଅଛି, 15 ଦିନ ଅଛି। କାଲି ମଧ୍ୟ ସୁପ୍ରିମକୋର୍ଟ କହିବ ଯେ ଯଦି ଆଉ ସେମାନେ ରିଡ୍ୟୁସ କରିବାକୁ ଚାହିଁବେ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେ ପାର୍ଟି ମାନଙ୍କର ପୋଜିସନ ଅଛି, ମାନେ ରାଜନୈତିକ ଦଳର ଲୋକଙ୍କ ସହିତ କଥା କରି ଯାହା ଇଏ କରୁଛି, ଯାହା ଅନୁଭବ କରୁଛି ଯେ ବିଜେପିକୁ ଜେଡିଏସ୍, ଆଇଦର ଜେଡିଏସ୍ ହଉ କିମ୍ବା କଂଗ୍ରେସକୁ ହଉ, ଡିଫେକ୍ଟ କରିକି ଏମଏଲଏ କୁ ଜଏନ କରିବା ବହୁତ ଡିଫିକଲ୍ଟ ହେଇପଡିବ।
ଆଜ୍ଞା।
ତେଣୁ ଆପଣ ଦେଖୁଥିବେ ବର୍ତ୍ତମାନ ଯେମିତି ସକାଳୁ ୟେଦୁରପ୍ପା ଶପଥ ଗ୍ରହଣ କରିବା ପରେ ପରେ ଇମିଡିଏଟଲି କ୍ୟାବିନେଟ ମିଟିଂ ଡକେଇଲେଣି, ମାନେ ଲକ୍ଷେ ଟଙ୍କା ଲେଖା ଫାର୍ମ ଲୋନ ୱେଭର ସେ ମଧ୍ୟ କଲେଣି।
ହୁଁ ହୁଁ ଆଜ୍ଞା ଆଜ୍ଞା
ତାହେଲେ he is in hurry, ସେ ବହୁତ ଜଲ୍ଦିରେ ଅଛନ୍ତି।
ହୁଁ ହୁଁ
ତେଣୁ ବିଜେପି ମଧ୍ୟ ଏମିତି କିଛି କରିବନି ଯୋଉଟା କି 2019 ମସିହା ଇଲେକ୍ସନ ପାଇଁ ତାଙ୍କ ପ୍ରତି ମଧ୍ୟ ବୁମେରାଂ ହବ। ତେଣୁ
ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ କଂଗ୍ରେସ ତରଫରୁ ମଧ୍ୟ ଦାବି କରାଯାଇଥିଲା, ଜେଡିଏସ୍ ତରଫରୁ ମଧ୍ୟ ଦାବି କରାଯାଇଥିଲା ଯେ ବିଜେପିର ସେମାନଙ୍କୁ ଲାଞ୍ଚ ଦେବାକୁ ଚେଷ୍ଟା କରାଯାଉଛି, ସେମାନଙ୍କୁ କିଣିବାକୁ ଚେଷ୍ଟା କରାଯାଉଛି ବିଧାୟକମାନଙ୍କୁ। ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସୁଛି ଯେ କଂଗ୍ରେସ କ୍ୟାମ୍ପରେ ଥିବା ଦୁଇ ଜଣ ବିଧାୟକଙ୍କର କୌଣସି ପତ୍ତା ମିଳୁନି, ସେ ଦୁଇ ଜଣ ବିଧାୟକ କୋଉଠି ଥାଇପାରନ୍ତି, ସେମିତି କିଛି ଅଛି କି ଆପଣଙ୍କ ପାଖରେ ସୂଚନା ଆପଣଙ୍କ ସୋର୍ସରୁ?
ଆଜ୍ଞା ଶୁଣନ୍ତୁ, ମାନେ କଂଗ୍ରେସ ଆଉ ବିଜେପି ଦିଟା କ୍ୟାମ୍ପ ଇଲେକ୍ସନ ପୂର୍ବରୁ ଆପଣ ଦେଖିବେ, କଂଗ୍ରେସ ମଧ୍ୟ ସିଦ୍ଧରାମୟାଙ୍କର ଯୋଉ ନେତୃତ୍ୱକୁ ତାକୁ ଚ୍ୟାଲେଞ୍ଜ କରି ତାଙ୍କ ଭିତରେ ମଧ୍ୟ ଅସନ୍ତୋଷ ଅଛି।
ଆଜ୍ଞା ଆଜ୍ଞା
ତାର 4-5 ଜଣ ନେତା ଅଛନ୍ତି ଯୋଉମାନେ ତାଙ୍କ ନେତୃତ୍ୱକୁ ମଧ୍ୟ ଆକ୍ସେପ୍ଟ କରୁନଥିଲେ।
ଆଜ୍ଞା
ଆଉ ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ ସିଦ୍ଧରାମୟା, ଆପଣ ଦେଖିଥିବେ ଇଲେକ୍ସନ ସମୟରେ କେବେ ସେମାନେ ସିଦ୍ଧରାମୟାକୁ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ବୋଲି ପ୍ରୋଜେକ୍ଟ କରୁନାହାନ୍ତି, କାରଣ ପରବର୍ତ୍ତୀ ସମୟରେ ଯଦି ସେମାନେ ମେଜରିଟି ପାଇଥାନ୍ତେ ତାହେଲେ ପ୍ରୋଜେକ୍ଟ କରିଥାନ୍ତେ।
ବିଲକୁଲ ହୁଁ
Otherwise he was not seen କି ଯଦି ଜେଡିଏସ୍ ସହିତ ଗୋଟେ କୋଆଲିସନ ଗଭର୍ଣ୍ଣମେଣ୍ଟ ହେଲା, ସେତେବେଳେ ସେ କେମିତି ସେ କୋଆଲିସନ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡେଲ କରିପାରିବେ, ସେଇଭଳିଆ ଇଏକୁ ପାର୍ଟି ଆଗରୁ ପ୍ରିପେୟାର କରିଛି।
ହୁଁ
ତେଣୁ କ୍ଲିୟରଲି କଂଗ୍ରେସ ଭିତରେ ମଧ୍ୟ ବିଦ୍ରୋହ ଅଛି।
ହଁ
ଦୁଇ ଜଣ ଏମଏଲଏ ଯୋଉ ଆପଣ କହୁଛନ୍ତି, ଇଏ ଜଣେ ତ କହୁଛନ୍ତି ଦିଲ୍ଲୀରେ ଯାଇକି ବିଜେପି ସହିତ ଟଚରେ ଅଛନ୍ତି।
ଆଜ୍ଞା
ତେଣୁ ଏ ଫ୍ୟାକ୍ଟର ମଧ୍ୟ କାମ କରିବ, କିନ୍ତୁ ଏଇ ଫ୍ୟାକ୍ଟର ଦ୍ୱାରା କଂଗ୍ରେସ ବିଜେପି ଆଉ 8ଟା ଏମଏଲଏ କୁ ଆଣିକି 113 ନମ୍ବର କରିକି ପ୍ରୁଭ କରିବ, it needs to be seen, ସମୟ କେବଳ କହିବ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜେପିର ଇଏ ହବ କି କମ ସେ କମ କିଛି ଲୋକମାନେ ଆବସେଣ୍ଟ ରୁହନ୍ତୁ, so that on the floor of the assembly ସେ ତାଙ୍କର ମେଜରିଟି ପ୍ରୁଭ କରିବେ, ତାପରେ ବିଫୋର ଲଙ୍ଗ ଟର୍ମ ଇଏ ଦେଖିବେ।
ହୁଁ ବିଲକୁଲ ବିଲକୁଲ ବର୍ତ୍ତମାନ ବିଜେପି ହାତରେ ସମୟ ମଧ୍ୟ ଅଛି ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ଏବଂ ସୁପ୍ରିମକୋର୍ଟ ସେହି ହିସାବରେ ରାୟ ଦେଲା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ।
ତେଣୁ ଆଜ୍ଞା।
ପରବର୍ତ୍ତୀ ସମୟରେ କୋଉ ପାଣି କୁଆଡ଼େ ଯାଉଛି ତାହା ତ ନିଶ୍ଚିତ ଭାବରେ ଆଗ ଘଟଣା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିଏସ୍ ୟେଦିୟୁରପ୍ପାଙ୍କ ଶପଥ ଗ୍ରହଣ ଉପରେ ଲାଗିଲା ନାହିଁ ରୋକ। ଶପଥ ଗ୍ରହଣ ଉତ୍ସବ ସ୍ଥଗିତ ରଖିବା ନେଇ କଂଗ୍ରେସ ଏବଂ ଜେଡିଏସ୍ ପକ୍ଷରୁ କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ତିନିଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠ justice A K Sikri, justice S A Bobde ଏବଂ ଜଷ୍ଟିସ୍ ଅଶୋକ ଭୂଷଣ ମାମଲାର ଶୁଣାଣି କରିଥିଲେ। ଗତ ରାତି ପ୍ରାୟ 2ଟା 11ରୁ ଶୁଣାଣି ଆରମ୍ଭ ହୋଇ ଭୋର 5ଟା 28ରେ ଶେଷ ହୋଇଥିଲା। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ୟେଦିୟୁରପ୍ପାଙ୍କ ସମର୍ଥନରେ ଥିବା ବିଧାୟକଙ୍କ ତାଲିକା ମାଗିଛନ୍ତି। ଏଥିସହ ୟେଦିୟୁରପ୍ପା ସରକାର ଗଠନ ପାଇଁ ଗତ 15 ଏବଂ 16 ତାରିଖରେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଯେଉଁ ଚିଠି ଦେଇଥିଲେ ତାହା ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ପରେ ହିଁ ୟେଦିୟୁରପ୍ପା ସରକାର ଗଠନ ନିର୍ଭର କରିବ। ଆସନ୍ତାକାଲି ସକାଳ 10ଟା 30 ମିନିଟ୍ରେ ପୁଣି ମାମଲାର ଶୁଣାଣି ହେବ। ୟେଦିୟୁରପ୍ପାଙ୍କ ଶପଥ ଗ୍ରହଣ ଉପରେ ରୋକ ଲଗାଇବା ପାଇଁ ରାତି ଅଧିଆ ସୁପ୍ରିମକୋର୍ଟ ଯାଇଥିଲେ କଂଗ୍ରେସ ଏବଂ ଜେଡିଏସ୍। ଏନେଇ ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ ହୋଇଥିଲା। କଂଗ୍ରେସ ଏବଂ ଜେଡିଏସ୍ର ଆବେଦନକୁ ଗ୍ରହଣ କରିବା ସହ ମାମଲାର ଶୁଣାଣି ପାଇଁ ତିନିଜଣିଆ ଖଣ୍ଡପୀଠ ଗଠନ କରିଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ପରବର୍ତ୍ତୀ ଖବରକୁ ଆସିବା। ସୀମାରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ପୋଷ୍ଟଗୁଡ଼ିକୁ ଟାର୍ଗେଟ କରି ମୋଟାର ମାଡ଼ କରିଛି ପାକିସ୍ତାନ। ଫଳରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଜମ୍ମୁ କଶ୍ମୀରର ସାମ୍ବା ଏବଂ କାଠୁଆ ଜିଲ୍ଲାର ଅନ୍ତର୍ଜାତୀୟ ସୀମାରେ ଥିବା 15ଟି ଭାରତୀୟ ପୋଷ୍ଟକୁ ଟାର୍ଗେଟ କରି ଗତକାଲି ରାତିରେ ମୋଟାର ମାଡ଼ କରିଛି ପାକିସ୍ତାନ। ତେବେ ପାକିସ୍ତାନର ଏହି ଆକ୍ରମଣର କଡ଼ା ଜବାବ ଦେଇଛି ଭାରତ। ଭାରତୀୟ ଯବାନ ମଧ୍ୟ ଗୁଳିମାଡ଼ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ପକ୍ଷରୁ ଗୁଳିମାଡ଼ ଜାରି ରହିଥିବା ଜଣେ ବରିଷ୍ଠ ବିଏସ୍ଏଫ୍ ଅଧିକାରୀ କହିଛନ୍ତି। ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 15 ତାରିଖରେ ସାମ୍ବା ସେକ୍ଟରର ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନର ଆକ୍ରମଣରେ ଜଣେ ଯବାନ ଶହୀଦ ହୋଇଥିଲେ। ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଦୁର୍ବ୍ୟବହାର ମାମଲାରେ ଦିଲ୍ଲୀ ପୋଲିସ ନିକଟରେ ହାଜର ହେବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜି ହୋଇଛନ୍ତି। ଆସନ୍ତାକାଲି ସନ୍ଧ୍ୟା 5ଟାରେ ସେ ଦିଲ୍ଲୀ ପୋଲିସ ପଠାଇଥିବା ଠିକଣାରେ ହାଜର ହେବେ ବୋଲି କହିଛନ୍ତି। ଏଥିସହ କେଜରିୱାଲଙ୍କୁ ଦିଲ୍ଲୀ ପୋଲିସ ଯାହା ପଚାରିବ ସେ ସବୁ ରେକର୍ଡ କରାଯିବ ଏବଂ ରେକର୍ଡିଂ ହୋଇଥିବା ଭିଡିଓକୁ ତାଙ୍କୁ ଦିଆଯିବ ବୋଲି ପୋଲିସକୁ କହିଛନ୍ତି କେଜରିୱାଲ। ଗତକାଲି କେଜରିୱାଲଙ୍କୁ ଏହି ମାମଲାରେ ପଚରାଉଚରା କରିବା ପାଇଁ ଦିଲ୍ଲୀ ପୋଲିସ ନୋଟିସ୍ ପଠାଇଥିଲା। ଫେବୃଆରୀ 19 ତାରିଖରେ କେଜରିୱାଲଙ୍କ ଘରେ ଏକ ବୈଠକ ଚାଲିଥିବା ବେଳେ କେଜରିୱାଲ ଅଂଶୁ ପ୍ରକାଶଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଥିଲେ।
ଏହି ମାମଲାରେ ଗତ ଫେବୃଆରୀ 19 ତାରିଖରେ 11 ଜଣ ବିଧାୟକଙ୍କୁ ପୋଲିସ ପଚରାଉଚରା କରିଥିଲା, ଯେଉଁମାନେ ଘଟଣା ଘଟିବା ଦିନ କେଜରିୱାଲଙ୍କ ଘରେ ହେଉଥିବା ବୈଠକରେ ଉପସ୍ଥିତ ଥିଲେ। ସେପଟେ ଘଟଣାର ତଦନ୍ତ ପାଇଁ ଜବତ ହୋଇଥିବା ସିସିଟିଭି ଫୁଟେଜର ହାର୍ଡ ଡିସ୍କକୁ ଯାଞ୍ଚ କରିବା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ଦିଆଯାଇଛି। ରିପୋର୍ଟକୁ ଅପେକ୍ଷା ରହିଛି ବୋଲି ପୋଲିସ କହିଛି।